ଏକତ୍ରିତ ହେଇ ଆଜି ନିଷ୍ପତ୍ତି ହେଇଛି, ତାର ଦୃଢ଼ ପ୍ରତିବାଦ କରାଯାଇଛି।
କଳାହାଣ୍ଡି ସନସାଇନ୍ କଲେଜ ଅଧ୍ୟାପିକା ମମିତା ମେହେର ହତ୍ୟାକାଣ୍ଡକୁ ନେଇ ଉଠୁଛି ପଡୁଛି ରାଜ୍ୟ। ଆସନ୍ତା 26 ଏବଂ 27 ତାରିଖରେ ରାଜ୍ୟର ସବୁ ଏସପି ଅଫିସ ଘେରାଉ କରିବ ରାଜ୍ୟ ବିଜେପି ଯୁବ ମୋର୍ଚା। ମମିତା ମେହେରକୁ ନ୍ୟାୟ ସହ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଦାବି ନେଇ ବିଜେପି ଯୁବ ମୋର୍ଚା ଆନ୍ଦୋଳନ ଜାରି ରଖିବ। କାହା ଚାପରେ ପୋଲିସ ଏତଲା ରୁଜୁ କଲା ନାହିଁ, ଏକଥା ପୋଲିସ ସ୍ପଷ୍ଟ କରୁନାହିଁ। ମମିତା ମେହେରଙ୍କ ବାପା ମା ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କାହିଁକି ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ନାହିଁ ବୋଲି ବିଜେପି ଯୁବ ମୋର୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ ବର୍ଷିଛନ୍ତି।
ଆପଣ କାହିଁକି ସ୍ୱୀକାର କରୁନାହାନ୍ତି ଯେ ତାଙ୍କ ଘରକୁ ବାର ବାର ପ୍ରେସରାଇଜ କରାଯାଉଛି ଏବଂ ତାଙ୍କ ଘରକୁ ଯେତେବେଳେ ତାଙ୍କ ବୟାନ ଫାଷ୍ଟ ବୟାନ, ଏହାକୁ ନେଇ ଯୁବ ମୋର୍ଚା ରାଜରାସ୍ତାକୁ ଓହ୍ଲେଇଛି। ଯେ ପର୍ଯ୍ୟନ୍ତ ପୀଡ଼ିତାଙ୍କୁ ନ୍ୟାୟ ମିଳିନାହିଁ, ଏହା କେବଳ ଭାରତୀୟ ଜନତା ଯୁବ ମୋର୍ଚ୍ଚାର କଥା ନୁହେଁ, ଏହା ସାରା ରାଜ୍ୟର ରାଜ୍ୟବାସୀଙ୍କର, ଯୁବକମାନଙ୍କର, ଭଉଣୀମାନଙ୍କର, ସମସ୍ତଙ୍କର କଥା। ଆମେ ଆଗାମୀ 26 ଏବଂ 27 ତାରିଖରେ ସବୁ ଏସପି ଅଫିସ ଯୁବ ମୋର୍ଚା ତରଫରୁ ଘେରାଉ ହେବ, ତୀବ୍ର ଆନ୍ଦୋଳନ କରାଯିବ। ଯେ ପର୍ଯ୍ୟନ୍ତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ନ ଦେଇଛନ୍ତି, ଯେ ପର୍ଯ୍ୟନ୍ତ ତାଙ୍କୁ ଆରେଷ୍ଟ କରାନାଯାଇଛି, ଯେ ପର୍ଯ୍ୟନ୍ତ ସିବିଆଇକୁ ତାର ଇନଭେଷ୍ଟିଗେସନ ଦିଆଯାଇନାହିଁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଆମର ଜାରି ରହିବ।
ମମିତା ମେହେର ହତ୍ୟା ମାମଲାରେ ବିଜେପିକୁ କାଉଣ୍ଟର କରିଛି ବିଜେଡି। ପ୍ରେସମିଟ୍ କରି ଯୁବନେତା ଚିନ୍ମୟ ସାହୁ କହିଛନ୍ତି, ଏହି ମାମଲାରେ ବିଜେପି ଯେଉଁ ସବୁ ଅଭିଯୋଗ ଆଣୁଛି ତାହା ଅମୂଳକ। ତାଛଡ଼ା ଜଣେ ପେସାଦାର ଅପରାଧୀଙ୍କୁ ବସାଇ ବିଜେପି ସାମ୍ବାଦିକ ସମ୍ମିଳନୀ କରୁଛି। ପୀଡ଼ିତାଙ୍କ ପରିବାରକୁ କିଭଳି ନ୍ୟାୟ ମିଳିବ ସେ ନେଇ ରାଜ୍ୟ ସରକାର ସଚେତନ ଅଛନ୍ତି, କିନ୍ତୁ ବିରୋଧୀ ଦଳ ଚାହୁଁଛନ୍ତି ଯେମିତି ପୀଡ଼ିତା ପରିବାରକୁ ନ୍ୟାୟ ନ ମିଳୁ।
ଜନତା ପାର୍ଟିର ପ୍ରେସ୍ ମିଟ୍ରୁ ଆଜି ସ୍ପଷ୍ଟ ପ୍ରମାଣିତ ହେଇଛି ଯେ କିପରି ଭାବରେ ସେମାନେ ତାଙ୍କର ନିଜର ରାଜନୈତିକ ସ୍ୱାର୍ଥକୁ ହାସଲ କରିବା ପାଇଁ ଏବଂ ନିଜର ଉପସ୍ଥିତି ଏବଂ ଅସ୍ତିତ୍ୱକୁ ଜାହିର କରିବା ପାଇଁ ତାଙ୍କ ଭିତରେ ଟିଭି ପରଦାରେ ଗୋଟେ ପ୍ରତିଯୋଗିତା ଚାଲିଛି। ସବୁଠାରୁ ଦୁଃଖ ଓ ନୈରାଶ୍ୟର ବିଷୟ ହେଲା, ଜଣେ ପେସାଦାର ଅପରାଧୀ, ଯିଏ ହତ୍ୟା ଅଭିଯୁକ୍ତ, ଯିଏ ଜେଲରୁ ଫେରିଛନ୍ତି, ଯାହାଙ୍କ ନାଁ କହିଲେ, ଇରାଶିଷ ଆଚାର୍ଯ୍ୟ କହିଲେ ଜଣେ ପେସାଦାର ଅପରାଧୀ ବୁଝାଏ, ଭାରତୀୟ ଜନତା ପାର୍ଟି ଆଜି ଆଉ କାହାରିକୁ ପାଇଲା ନାହିଁ, ଏକ ହତ୍ୟା ଅଭିଯୁକ୍ତଙ୍କୁ ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ଆଜି ପ୍ରେସ୍ ମିଟ୍ କରିବା ପାଇଁକି ତାଙ୍କୁ ଆଜି ନିର୍ଦ୍ଦେଶ ଦେଲେ। ଏଇଟା ଅତ୍ୟନ୍ତ ଦୁଃଖଦାୟକ ଏବଂ ସବୁଠାରୁ ବଡ଼ କଥା ହେଲା, ପୀଡ଼ିତାଙ୍କ ପରିବାର ନ୍ୟାୟ ପାଉ, ଭାରତୀୟ ଜନତା ପାର୍ଟି ଏହା ଚାହୁଁନାହିଁ।
ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି।